ସିନେମାଟି ଭଲ ନା ଖରାପ ଜାଣିବା ପାଇଁ ହେଲେ ପ୍ରଥମେ ସିନେମାଟିକୁ ଦେଖିବା ପାଇଁ ହେବ। ଆମେ ଜାଣୁଛେ ଯେ ଗୋଟେ ଭଲ ସିନେମା ଥିଏଟରରେ ରିଲିଜ୍ ହୋଇଛି, କିନ୍ତୁ ତଥାପି ଆମେ ଫିଜିକାଲି ସିନେମା ହଲ୍କୁ ଯାଇ ସିନେମା ଦେଖିବାକୁ ପସନ୍ଦ କରୁନେ। ଏସବୁ ଭିତରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଖୁସି ଖବର। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଜାଣିବା ଖୁସି ଖବରଟି କ'ଣ। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। କରୋନା ପୂର୍ବରୁ ରିଲିଜ୍ ହେଉଥିବା ସିନେମା ଆଉ କରୋନା ପରେ ରିଲିଜ୍ ହେଉଥିବା ସିନେମା ମଧ୍ୟରେ ଆକାଶ ପାତାଳର ଫରକ ରହିଛି। ବର୍ତ୍ତମାନ ସିନେମା ସିନେମା ହଲ୍ରେ ରିଲିଜ୍ ହେଉଛି, ତା ସାଙ୍ଗରେ ଓଟିଟିରେ ବି ରିଲିଜ୍ କରାଯାଉଛି। ଏମିତି ବି ଅନେକ ସିନେମା ଅଛି, ଯେଉଁ ସବୁ ସିନେମାକୁ ଡାଇରେକ୍ଟ ଓଟିଟିରେ ରିଲିଜ୍ କରାଯାଉଛି। କିନ୍ତୁ ଆମ ଓଡ଼ିଶାରେ ସିନେମା ତ ସିନେମା ହଲ୍ରେ ରିଲିଜ୍ ହୁଏ, କିନ୍ତୁ ସିନେମାକୁ ପରେ ଯଦି ଆମେ ଦେଖିବାକୁ ଚେଷ୍ଟା କରୁ, କିନ୍ତୁ ସିନେମାଟିକୁ କେଉଁଠି ଆମେ ଦେଖିପାରିବା ତାହାର ବିକଳ୍ପ ଆମ ପାଖରେ ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ସିନେମା ବଡ଼ ବଡ଼ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେଉଛି। ଯେ ଖୁସି ଖବରଟି ଏହା ଥିଲା, ବାବୁସାନ ମହାନ୍ତିଙ୍କ ଦମନ, ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଏବଂ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାର ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ଯଦି ଏହିସବୁ ସୂଚନା ଅଫିସିଆଲ ନୁହେଁ, କିନ୍ତୁ 90% ସତ ଯେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମ ଜି ସାର୍ଥକରେ ପ୍ରିମିୟର ହେବ। ତା ସହିତ ଜି5 ଓଟିଟି ପ୍ଲାଟଫର୍ମରେ ସିନେମାଟି ଦେଖିବାକୁ ମିଳିବ। ତା ସହିତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଗୁଡ୍ ଗ୍ୟାଙ୍ଗଷ୍ଟରକୁ ସିଦ୍ଧାର୍ଥ ଟିଭି ନେବ। ଏହା ସହିତ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଜି ସାର୍ଥକ ନେବ, ଯାହାକୁ ଜି5ରେ ଦେଖିପାରିବା। ଟିଭିରେ ପ୍ରିମିୟର ହେବା ଏବଂ ଓଟିଟି ପ୍ଲାଟଫର୍ମରେ ଫିଲ୍ମଟି ଷ୍ଟ୍ରିମିଂ ହେବ, ଏ ଭିତରେ ଫରକ ରହିଛି, କାହିଁକି ନା ଏହି ଦୁଇଟିର ରାଇଟ୍ସ ଅଲଗା ଅଲଗା ରହୁଛି। ଯଦି ଦେଖାଯାଏ, ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାର ସିଧା ଟିଭି ତାର ଯଦି ସାଟେଲାଇଟ୍ ରାଇଟ୍ସକୁ ନିଏ, ତେବେ ଓଟିଟି ରାଇଟ୍ସ ବା ଡିଜିଟାଲ ରାଇଟ୍ସକୁ କିଏ ନେବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ତିନୋଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।